ଶୁଭ ସକାଳ ପିଲାମାନେ। ଗତକାଲି ଆମେ ଧର୍ମ କବିତାଟିର ସାରାଂଶ ବିଷୟରେ ପଢ଼ିଥିଲେ। ଆଜି ଆମେ ଧର୍ମ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ଆମେ ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଏବଂ ତା'ର ଉତ୍ତର କ'ଣ ହେବ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1, ଉତ୍ତର ଦିଅ। ପିଲାମାନେ, ପ୍ରଶ୍ନ ନମ୍ବର କରେ କ'ଣ ଦିଆହେଇଛି ପଢ଼ିବା ଚାଲ। କବି କାହିଁକି ବାଲ୍ୟକାଳରୁ ଧର୍ମଧନ ସଞ୍ଚିବାକୁ ଚାହିଁଛନ୍ତି? ତ ତା'ର ଉତ୍ତରରେ ହେବ, ଜୀବନ ଅନିଶ୍ଚିତ ଅଟେ ଏବଂ କେତେବେଳେ ଯେ କାହାର ମୃତ୍ୟୁ ଉପସ୍ଥିତ ହୋଇଯିବ କହିହେବ ନାହିଁ। ତେଣୁ ବାଲ୍ୟକାଳରୁ ହିଁ ଧର୍ମଧନ ସଞ୍ଚିବାକୁ କବି ଏଠାରେ କହିଛନ୍ତି। ପ୍ରଶ୍ନ ନମ୍ବର ଖ, ଉଇ କିପରି ତା'ର ଘର ତିଆରି କରେ? ଉଇ ଅଳ୍ପ ଅଳ୍ପ କରି ତା'ର ଘର ତିଆରି କରିଥାଏ। ପ୍ରଶ୍ନ ନମ୍ବର ଗ, ପାପାଚାର ଗୁଡ଼ିକ କ'ଣ? ଏଠାରେ ପାପାଚାର ଗୁଡ଼ିକ କ'ଣ ସବୁ କହିଛନ୍ତି ଦେଖ ପଢ଼ିବା। ପାପାଚାର ଗୁଡ଼ିକ ହେଲା ଅସତ୍ୟ, ହିଂସା, କପଟତା, ଲୋଭ, କ୍ରୋଧ ଏବଂ ଅହଙ୍କାର। ସେପରି ଘ, ପ୍ରଶ୍ନ ଘରେ କ'ଣ ଅଛି? ମଣିଷର ଆତ୍ମାରେ କିଏ ବିରାଜିତ ହୋଇଛନ୍ତି? ଉତ୍ତରରେ ଲେଖିବ, ମଣିଷର ଆତ୍ମାରେ ମହେଶ୍ୱର ବା ଈଶ୍ୱର ବିରାଜିତ ହୋଇଛନ୍ତି। ପ୍ରଶ୍ନ ନମ୍ବର ଗ, କି କି ଅବସ୍ଥାରେ କବି ପ୍ରଭୁଙ୍କୁ ଛାଡ଼ିବି ନାହିଁ ବୋଲି କହିଛନ୍ତି? ଏଠାରେ କବି କି କି ଅବସ୍ଥାରେ ଭଗବାନ ବା ପ୍ରଭୁଙ୍କୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି? ଚାଲ ଉତ୍ତରରେ କ'ଣ ହେବ ଦେଖିବା ନା, କବି ଜୀବନେ ମରଣେ ସମ୍ପଦେ ବିପଦେ ଓ ରୋଗ ଶୋକ ଆଦି ସମୟରେ ପ୍ରଭୁଙ୍କୁ ଛାଡ଼ିବି ନାହିଁ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର ଚ, ପ୍ରାଣସଖା କାହାକୁ କୁହାଯାଇଛି? ଉତ୍ତରରେ ଲେଖିବ, ପ୍ରାଣସଖା ଈଶ୍ୱରଙ୍କୁ କୁହାଯାଇଛି। ସେପରି ପ୍ରଶ୍ନ ନମ୍ବର 6, ଈଶ୍ୱର କିପରି ଅଟନ୍ତି? ଏଠାରେ ଈଶ୍ୱର କିପରି ଅଟନ୍ତି ବା କେଉଁ ରୂପରେ ବର୍ଣ୍ଣନା କରାଯାଇଛି ତାହା ବିଷୟରେ ପଚରାଯାଇଛି। ତ ଉତ୍ତରରେ ଲେଖିବ, ଈଶ୍ୱର ସର୍ବ ଅଧିପତି, ସର୍ବ ଅନ୍ତର୍ଯାମୀ, ସର୍ବ ଶୁଭବୁଦ୍ଧିଦାତା ଏବଂ ଧର୍ମର ଆକାର ଅଟନ୍ତି। ତ ଏହା ଥିଲା ପ୍ରଶ୍ନ ନମ୍ବର 1ର ଉତ୍ତର। ଏବଂ ଚାଲ ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି ଦେଖିବା। ପ୍ରଶ୍ନ ନମ୍ବର 2, ସରଳ ଭାଷାରେ ବୁଝାଇ ଦିଅ। ପିଲାମାନେ, ଏହା ପୂର୍ବରୁ ତୁମେ ବୋଧେ ସରଳାର୍ଥ କିପରି ଲେଖାଯାଏ ଜାଣିନଥିବ। ତ ମନେ ରଖ, ସବୁବେଳେ ଯେକୌଣସି ପଦ୍ୟ ହେଉ ବା ଗଦ୍ୟ ହେଉ, ତାକୁ ସରଳ ଭାଷାରେ ଅର୍ଥାତ୍ ନିଜ ଭାଷାରେ ଲେଖିବାକୁ ଆମେ ସରଳ ଭାଷା କହୁ। ସରଳ ଭାଷାରେ ଲେଖିବା ବେଳେ ପ୍ରଥମେ ପଦ୍ୟାଂଶଟି ବା ଗଦ୍ୟାଂଶଟି କେଉଁଠାରୁ ଏବଂ ବା କେଉଁ ବିଷୟରୁ ଆସିଛି ଏବଂ କିଏ ଲେଖିଛନ୍ତି ବା କେଉଁ କବି ଲେଖିଛନ୍ତି ଏବଂ ତାହାର ଉଦ୍ଦେଶ୍ୟ ବା ଅର୍ଥ କ'ଣ ତାହା ବୁଝିବାକୁ ହୁଏ। ତାହାପରେ ଏହାକୁ ଆମେ ନିଜ ଭାଷାରେ ଲେଖୁ ବା କିପରି ଆମେ କବିତାଟିର ସାରାଂଶକୁ ବୁଝିପାରୁଛେ ତାକୁ ଆମେ ନିଜ ଭାଷାରେ ଲେଖିବାକୁ ସରଳାର୍ଥ ବା ସରଳ ଭାଷାରେ ବୁଝାଇ ଦିଅ ବୋଲି କୁହାଯାଏ। ତ ଚାଲ ଆମେ କ ପ୍ରଶ୍ନରେ କ'ଣ ଅଛି ଦେଖିବା ଏବଂ ତା'ର ଉତ୍ତର କିପରି ଲେଖିବା ମଧ୍ୟ ଜାଣିବା। ପ୍ରଶ୍ନ ନମ୍ବର କ, କ'ଣ ଅଛି? କ୍ଷୁଦ୍ରକୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର, ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। ଏଠାରେ ପ୍ରଶ୍ନ ଅଛି, ଆମେ ଉତ୍ତର ଲେଖିଲା ବେଳେ କେମିତି ଲେଖିବା ନା, ଉକ୍ତ ପଦ୍ୟାଂଶଟି କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଧର୍ମ କବିତାରୁ ଆନୀତ। ଏଠାରେ କବି ପୁଣ୍ୟରୂପକ ଧନ ସଞ୍ଚୟ କରିବା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏଇଠି ଦେଖିଲ କେଉଁ କବିତାଟି ବା କବିତାର ଅଂଶଟି କିଏ ଲେଖିଛନ୍ତି ଏବଂ କେଉଁଠାରୁ ବା କେଉଁ ଉଦ୍ଦେଶ୍ୟରୁ ଆସିଛି କୁହାଗଲା। ଏହାପରେ ଆମେ ଉତ୍ତରଟିକୁ ନିଜ ଭାଷାରେ ଲେଖିବା। ତ କହୁଛି ଶୁଣ, ମଣିଷ ଜୀବନ ଅନିଶ୍ଚିତ ଅଟେ। ଏଠାରେ କେତେବେଳେ ଯେ କାହାର ମୃତ୍ୟୁ ଉପସ୍ଥିତ ହୋଇଯିବ ତାହା କେହି ମଧ୍ୟ ଜାଣିପାରନ୍ତି ନାହିଁ ବା ଜାଣିପାରିବେ ନାହିଁ। ତେଣୁ ବାଲ୍ୟକାଳରୁ ହିଁ ମନୁଷ୍ୟକୁ ଧର୍ମଧନକୁ ସଞ୍ଚୟ କରିବାକୁ ପଡ଼ିବ। ଯେପରି ଉଇ ଏକ କ୍ଷୁଦ୍ର କୀଟ ହୋଇ ମଧ୍ୟ ନିରନ୍ତର ଅଳ୍ପ ଅଳ୍ପ କରି ବୃହତ ମାଟିର ହୁଙ୍କା ତିଆରି କରିପାରେ, ସେହିପରି ଆମେ ମଧ୍ୟ ନିଜ ଜୀବନର ବାଲ୍ୟକାଳରୁ ହିଁ ଧର୍ମ ନାମକ ତଥା ପୁଣ୍ୟ ରୂପକ ଧନକୁ ସଞ୍ଚୟ କରିବା ପାଇଁ କବି ଏଠାରେ ମତ ପ୍ରକାଶ କରିଛନ୍ତି ବା ଉଦ୍ଦେଶ୍ୟ ଦେଇଛନ୍ତି। ଏହା ଥିଲା ଆମର କର ଉତ୍ତର। ଚାଲ ଆମେ ଦ୍ୱିତୀୟ ବା ଖର ପ୍ରଶ୍ନ ଏବଂ ଉତ୍ତର ଜାଣିବା। ଜୀବନେ ମରଣେ ସମ୍ପଦେ ବିପଦେ ରୋଗ ଶୋକେ କେତେବେଳେ, କେବେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ, ସେ ମୋତେ ତାରିବେ ହେଳେ। ଏଠାରେ କ'ଣ କହିଛନ୍ତି ବା ଏହାର ଉଦ୍ଦେଶ୍ୟ କ'ଣ, କେମିତି ବୁଝିଲେ ଆମେ ଜାଣିବା। ଚାଲ ଉତ୍ତର ଲେଖିବା। ଉକ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଧର୍ମ କବିତାରୁ ଆସିଅଛି। ଏଠାରେ କବି ଭଗବାନଙ୍କ ପ୍ରତି ଥିବା ନିଜର ଭକ୍ତିଭାବ ବା ବିଶ୍ୱାସ ସମ୍ପର୍କରେ ଆଲୋକପାତ କରିଛନ୍ତି ବା କହିଛନ୍ତି। ଏହି ବିଶାଳ ଆକାଶରେ ଏବଂ ମୋର ଅନ୍ତର ଆତ୍ମାରେ ଈଶ୍ୱର ସଦା ସର୍ବଦା ବିରାଜିତ ଅଛନ୍ତି। ସେ କେବେ ମଧ୍ୟ ମୋତେ ତ୍ୟାଗ କରିନାହାନ୍ତି ବୋଲି କବି ଏଠାରେ କହିଛନ୍ତି। ତେଣୁ କବି ମଧ୍ୟ ଜୀବନେ ମରଣେ ସମ୍ପଦ ତଥା ବିପଦରେ ଅବା ରୋଗ ଶୋକ ସମୟରେ କେବେ ମଧ୍ୟ ସେହି ପ୍ରାଣ ସଂଖ୍ୟା ରୂପ ଈଶ୍ୱରଙ୍କୁ ଛାଡ଼ିବେ ନାହିଁ। କାରଣ ଈଶ୍ୱର ହେଉଛନ୍ତି ସର୍ବ ଅଧିପତି, ଅନ୍ତର୍ଯାମୀ ତଥା ଧର୍ମର ଆକାର ବା ସ୍ୱରୂପ। ତେଣୁ ଉପଯୁକ୍ତ ସମୟ ଆସିଲେ ସେ ମୋତେ ଏହି ଜୀବନରୁ ବା ଜୀବନ ମୃତ୍ୟୁର ଚକ୍ରବ୍ୟୁହରୁ ଉଦ୍ଧାର କରିବେ ବା ମୁକ୍ତି ପ୍ରଦାନ କରିବେ ବୋଲି କବି ଏଠାରେ ଭକ୍ତିଭାବ ରୂପକ ଦୃଢ଼ ବିଶ୍ୱାସର ପ୍ରତିପାଦନ କରିଛନ୍ତି। ଏହା ଥିଲା ଦ୍ୱିତୀୟ ନମ୍ବର ଖର ପ୍ରଶ୍ନ ଉତ୍ତର। ଚାଲ 3 ନମ୍ବରରେ କ'ଣ ଦେଇଛି ଦେଖିବା। ଧାର୍ମିକ ବ୍ୟକ୍ତିଟିକୁ କବି ଉଇ ସହ ତୁଳନା କରିଛନ୍ତି। ଉଇ କେଉଁ କେଉଁ ଧାର୍ମିକ ଗୁଣ ସବୁ ଏକାଠି ହେଲେ ହୁଙ୍କାଟି ପୂର୍ଣ୍ଣ ହେବ? ଏଠାରେ କବି ଧାର୍ମିକ ବ୍ୟକ୍ତିଟିକୁ ଉଇ ହୁଙ୍କାର ସହିତ ତୁଳନା କରିଛନ୍ତି ଏବଂ କେଉଁ କେଉଁ ଧର୍ମ ବା ଧାର୍ମିକ ଗୁଣ ସବୁ ରହିଲେ ଉକ୍ତ ହୁଙ୍କାଟି ପୂରଣ ହେବ ତାହା କହିଛନ୍ତି। ତ କ'ଣ କ'ଣ ପିଲାମାନେ ଧାର୍ମିକ ଗୁଣ ସବୁ କ'ଣ ହେଇଥିବ ନା, ଦେଖ, ହୁଙ୍କାର ଦୁଇଟି ଶବ୍ଦ ପୂର୍ବରୁ ଦିଆଯାଇଛି, ପୁଣ୍ୟ ଏବଂ ସତ୍ୟ। ତ ଆଉ କ'ଣ କ'ଣ ସବୁ ଧାର୍ମିକ ଗୁଣ ହେଇଥିବ? ପରୋପକାର, ଶାନ୍ତି, ସ୍ନେହ, ମମତା, ଉଦାରତା, ଅହିଂସା, ଧର୍ମ, ଦୟା, ନ୍ୟାୟ, କ୍ଷମା। ଏହିପରି ଧାର୍ମିକ ଗୁଣ ଗୁଡ଼ିକ ଉକ୍ତ ହୁଙ୍କାରେ ଲେଖି ଆମେ ହୁଙ୍କାଟିକୁ ପୂରଣ କରିପାରିବା। ଚାଲ 4 ନମ୍ବର ପ୍ରଶ୍ନ ଦେଖିବା। ତଳ ବାକ୍ସରେ କେତେକ ଭଲ ଗୁଣ ଓ କେତେକ ମନ୍ଦ ଗୁଣର ନାମ ରହିଛି, ସେଗୁଡ଼ିକୁ ଅଲଗା କର। ଦେଖ, ପ୍ରଥମେ ଆମେ ବାକ୍ସରେ କ'ଣ କ'ଣ ଗୁଣ ଅଛି ପ୍ରଥମେ ପଢ଼ିବା। ଲୋଭ, ମିଥ୍ୟା, ଶାନ୍ତି, ସତ୍ୟ, ନ୍ୟାୟ, ପୁଣ୍ୟ, ଦୟା, କ୍ରୋଧ, ଅସତ୍ୟ, ହିଂସା, କ୍ଷମା, ଉଦାରତା, ପରୋପକାର, ଅହଙ୍କାର, କପଟତା। ଏସବୁ ବାକ୍ସରେ ଦିଆଯାଇଛି। ଏଥିମଧ୍ୟରୁ କେଉଁଗୁଡ଼ିକ ଭଲ ଗୁଣ ଏବଂ କେଉଁଗୁଡ଼ିକ ମନ୍ଦ ଗୁଣର ଲକ୍ଷଣ, ସେଗୁଡ଼ିକ ଆମେ ଅଲଗା କରି ଲେଖିବା। ତଳେ ଦେଇଛି ଭଲ ଗୁଣ କେଉଁଠି ଲେଖିବା ଏବଂ ମନ୍ଦ ଗୁଣ କେଉଁଠି ଲେଖିବା। ତ ପ୍ରଥମେ ବାଛିବା ଭଲ ଗୁଣ କ'ଣ କ'ଣ, ତାପରେ ଏହି ଶୂନ୍ୟ ସ୍ଥାନ ପୂରଣ କରିବା। ତ ପିଲାମାନେ କହିପାରିବ ଏବେ ଭଲ ଗୁଣ କ'ଣ କ'ଣ? ଲୋଭ, ଲୋଭ ଗୋଟେ ଭଲ ଗୁଣ କି ନୁହଁ? ମିଥ୍ୟା ବି ଭଲ ଗୁଣ ନୁହଁ। ଶାନ୍ତି, ଶାନ୍ତି ହେଉଛି ଗୋଟେ ଭଲ ଗୁଣ। ସେପରି ସତ୍ୟ, ନ୍ୟାୟ, ପୁଣ୍ୟ, ଦୟା, କ୍ଷମା, ଉଦାରତା, ପରୋପକାର ଇତ୍ୟାଦି ହେଉଛି ସବୁ ଭଲ ଗୁଣର ପରିଚୟ। ତ ଏଗୁଡ଼ିକୁ ଆମେ ଭଲ ଗୁଣର ଶୂନ୍ୟ ସ୍ଥାନରେ ପୂରଣ କରିବା। ଏବଂ ମନ୍ଦ ଗୁଣ ଗୁଡ଼ିକ କ'ଣ କ'ଣ ନା, ମନ୍ଦ ଗୁଣ ଗୁଡ଼ିକ ହେଲା ଲୋଭ, ଲୋଭ, ମିଥ୍ୟା, କ୍ରୋଧ, ଅସତ୍ୟ, ହିଂସା, ଅହଙ୍କାର ଏବଂ କପଟତା ଇତ୍ୟାଦି ହେଉଛି ସବୁ ମନ୍ଦ ଗୁଣର ପରିଚୟ। ତ ମନ୍ଦ ଗୁଣ ପାଖରେ ଶୂନ୍ୟ ସ୍ଥାନ ପୂରଣ କରିବ। ବର୍ତ୍ତମାନ ଚାଲ ଆମେ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନରେ କ'ଣ ରହିଛି। ଜୀବନ ମରଣେ ସମ୍ପଦ ବିପଦ ରୋଗ ଶୋକ ଶବ୍ଦ ଗୁଡ଼ିକ ପରସ୍ପର ବିପରୀତ ଧର୍ମୀ ଶବ୍ଦର ଯୁଗ୍ମ ଶବ୍ଦ। ସେହିପରି ତଳେ କେତେକ ଯୁଗ୍ମ ଶବ୍ଦର ଗୋଟିଏ ଅଂଶ ଦିଆଯାଇଛି, ଆର ଅଂଶଟିକୁ ପୂରଣ କର। ଅର୍ଥାତ୍ ଯେପରି ଜୀବନ ମରଣ ଗୋଟିଏ ଶବ୍ଦ ହେଉଛି, ସମ୍ପଦ ବିପଦ ଗୋଟିଏ ଶବ୍ଦ, ସେପରି ରୋଗ ଶୋକ ଗୋଟିଏ ଶବ୍ଦ ଏବଂ ବିପରୀତ ଅଟେ। ସେହିପରି ଆମେ ଯୁଗ୍ମ ଶବ୍ଦ ଲେଖିବା। ତଳେ ଗୋଟେ ଆମକୁ କରିକି ସେ ଅଲରେଡ଼ି ଦେଇଛି ଏବଂ ଗୋଟିଏ ଗୋଟିଏ ଅଂଶ ଦେଇଛି, ଆର ଅଂଶଟିକୁ ଆମେ ଲେଖି ପୂରଣ କରିବା। ଯେପରି ଜୀବନ ମରଣେ, ସେପରି ହସ କ'ଣ? ହସର ବିପରୀତ ଶବ୍ଦ କ'ଣ? ଲୁହ। ତ ଏଠି ଆମେ ଲୁହ ଲେଖିବା। ନ୍ୟାୟ ଅନ୍ୟାୟ, ଦିନ ରାତି। ସେହିପରି ସମ୍ପଦ ବିପଦ ଯୁଗ୍ମ ଶବ୍ଦ ତଳେ କ'ଣ ଅଛି? ଭିତର, ତାର ବିପରୀତ ଧର୍ମୀ ଶବ୍ଦ କ'ଣ ହେବ? ଯୁଗ୍ମ ଶବ୍ଦ କ'ଣ ହେବ? ବାହାର। ମାନ ଅପମାନ, ଆକାଶ ପାତାଳ ବା ଭୂମି ବା ମାଟି। ସେହିପରି ରୋଗ ଶୋକର ଯେପରି ଯୁଗ୍ମ ଶବ୍ଦ ହେଇଛି, ସେପରି ଉଚ୍ଚ ସହିତ ନୀଚ ରହିବ। ଲାଭ କ୍ଷତି, ପାପ ପୁଣ୍ୟ, ଏହିପରି ଆମେ ଯୁଗ୍ମ ଶବ୍ଦ ଗୁଡ଼ିକ ପୂରଣ କରିବା। ତାପରେ ଦେଖ, 6 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ପାପାଚାର ଗୋଟିଏ ଶବ୍ଦରେ ପାପ ଆଚାର ଗୋଟିଏ ଶବ୍ଦରେ ପାପାଚାର ହୋଇଛି, ସେହିପରି ଏଗୁଡ଼ିକ କ'ଣ ହେବ ଆମେ ଲେଖିବା। ପାପାଚାର ଗୋଟିଏ ଶବ୍ଦରେ ପାପାଚାର ଅର୍ଥାତ୍ ପାପ ଏବଂ ଆଚାର ଦୁଇଟି ଶବ୍ଦକୁ ମିଶେଇକି ଏକ ଶବ୍ଦରେ ପରିଣତ କରାଯାଇଛି। ସେମିତି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଚାଲ ଆମେ ପଢ଼ିବା। ମହତ ଆଚାର, ଏଠି ହେବ ମହତାଚାର। ସୂର୍ଯ୍ୟ ଆଲୋକକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ସୂର୍ଯ୍ୟ ଆଲୋକ, ସୂର୍ଯ୍ୟ ଆଲୋକ। ଦଶାନନ, ଦଶ ଆନନ, ଦଶାନନ। ଶୀତ ଆର୍ତ, ଶୀତାର୍ତ। କପଟ ଆଚାର, କପଟାଚାର। ଏହିପରି ତୁମେ ଏକ ପଦରେ ପ୍ରକାଶ କରିବ। ତାର 7 ନମ୍ବର ପ୍ରଶ୍ନରେ କ'ଣ ଅଛି? କେଉଁ ପଦକୁ ବୁଝାଉଛି ଲେଖ। ପ୍ରଥମେ ଆମେ କବିତାଟିକୁ ପଢ଼ିଛେ, ତ କବିତାର ଏଠି କେଉଁ ପଦ ସବୁ ବୁଝାଉଛି ଆମେ ଦେଖିବା। ପ୍ରଶ୍ନ କରେ କ'ଣ ଅଛି? ମୁଁ ସର୍ବଦା ମନରେ ସତ୍ୟ ପ୍ରତି ଲୟ ରଖି ସତ୍ୟର ଜୟଗାନ କରିବି। ଅର୍ଥାତ୍ ଏଇଠି ପଦ୍ୟର ଯେଉଁ ଅଂଶ ଅଛି ତାର ଭାବାର୍ଥ ଦେଇଛି ଏବଂ ଆମେ ତାକୁ କବିତାରେ ପରିଣତ କରିବା ବା କେଉଁ ପଦ୍ୟର ଏହାକୁ କ'ଣ ତ ସମ୍ପର୍କ ଅଛି ଜାଣିବା। ମୁଁ ସର୍ବଦା ମନରେ ସତ୍ୟ ପ୍ରତି ଲୟ ରଖି ସତ୍ୟର ଜୟଗାନ କରିବି। ଏଠାରେ କ'ଣ ପଦ୍ୟଟି କ'ଣ ହେବ ନା ଉତ୍ତର, ସତ୍ୟ ମନେ ରଖି ସତ୍ୟକୁ ବୁଝିବି, ଗାଇବି ସତ୍ୟର ଜୟ। ଏହା ହେବାର ଉତ୍ତର। ସେପରି ଖରେ, ମନ ବଚନ କର୍ତ୍ତବ୍ୟରେ କେବେ ପାପ କାମ କରିବି ନାହିଁ। ଏହାକୁ କେଉଁ ପଦ୍ୟ ସମ୍ପର୍କିତ ରହୁଛି ନା ବାକ୍ୟରେ ମନରେ କିଅବା କର୍ମରେ ନ କରିବି ପାପାଚାର, ଏହି ପଦ୍ୟଟି ଏହା ସହିତ ସମ୍ପର୍କିତ ହେଉଛି। ସେପରି ଗ ଦେଖ, ଉଇ ହୁଙ୍କା ତିଆରି କଲାପରି ମୁଁ ଯତ୍ନ କରି ପୁଣ୍ୟ ଧନ ସଞ୍ଚୟ କରିବି। ଏହାକୁ କେଉଁ ପଦ୍ୟ ହେଉଛି ନା କ୍ଷୁଦ୍ରକୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମିକ ଘର, ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର। ଏହି ପଦ୍ୟଟି ଏହା ପାଇଁ ସମ୍ପର୍କିତ ରହୁଛି। ସେପରି ଘ ନମ୍ବର କ'ଣ ଅଛି? ଈଶ୍ୱର ସର୍ବବିଦ୍ୟମାନ, ସେ ମୋର ପ୍ରାଣରେ ସୁଦ୍ଧା ଅଛନ୍ତି। ଏହା ପାଇଁ କେଉଁ ପଦ୍ୟ ହେଉଛି ନା ଏ ମହା ଆକାଶେ ଏ ମୋର ଆତ୍ମାରେ ବିରାଜିତ ମହେଶ୍ୱର, ସେ ମୋତେ କଦାପି ତେଜିତ ନାହାନ୍ତି, ପାଣେଛନ୍ତି ନିରନ୍ତର। ଏହି ଘ ପାଇଁ ଏହା ସୁହାଉଛି। ତ ତୁମେ ବହି ଦେଖି ଲେଖିପାରିବ ଖାତାରେ। ଚାଲ 8 ନମ୍ବର କ'ଣ ଅଛି? 8 ନମ୍ବର, ତୁମେ କିପରି ଧାର୍ମିକ ଜୀବନ ଯାପନ କରିବ 10 ଗୋଟି ବାକ୍ୟରେ ଲେଖିବ। ପିଲାମାନେ, ଏହା ହେଉଛି ତୁମର ଗୃହର କାର୍ଯ୍ୟ ମଧ୍ୟ। ତୁମେ ନିଜ ଭାଷାରେ ବା କେଉଁ କେଉଁ ଧର୍ମ ଗୁଡ଼ିକ ରହିଲେ ତୁମେ ଧାର୍ମିକ ଜୀବନ ଯାପନ କରିବ, ଭଲ ଗୁଣ ଗୁଡ଼ିକ ଲେଖିବ 10ଟି ବାକ୍ୟରେ। ଯଦି ନ ଲେଖିପାର ମୁଁ କହିବି। ପ୍ରଶ୍ନ 9, ଏହି କବିତାରେ କବି ଈଶ୍ୱରଙ୍କୁ କେଉଁ କେଉଁ ବିଶେଷଣରେ ସମ୍ବୋଧନ କରିଛନ୍ତି? ବିଶେଷଣ ଶବ୍ଦ କ'ଣ କ'ଣ ନା କେଉଁ କେଉଁ ବା ନାମବାଚକ ବିଶେଷଣ। ବିଶେଷଣ ଶବ୍ଦ ବିଷୟରେ ତୁମେ ବ୍ୟାକରଣ ପଢ଼ିଲା ବେଳେ ଭଲ ଭାବେ ଜାଣିବ। ତ ବିଶେଷଣ ପଦ ଗୁଡ଼ିକ କ'ଣ, ସମ୍ବୋଧନ କ'ଣ? ମହେଶ୍ୱର, ପ୍ରାଣସଖା, ଅନ୍ତର୍ଯାମୀ, ସର୍ବ ଅଧିପତି, ବୁଦ୍ଧିଦାତା, ଭୁବନ ବିଧାତା ଏବଂ ଧର୍ମ ଆକର। ଇତ୍ୟାଦି ହେଉଛି ବିଶେଷଣ ପଦ ବା ସମ୍ବୋଧନ ଜନକ ଶବ୍ଦ। ନମ୍ବର 10, ଏହି କବିତାରେ କବିଙ୍କ ମନର କେଉଁ ଭାବକୁ ପ୍ରକାଶ କରାଯାଇଛି? କେଉଁ ଭାବକୁ? ଏହି କବିତାରେ କବିଙ୍କର ମନର ଭକ୍ତି ଭାବକୁ ପ୍ରକାଶ କରାଯାଇଛି। 11 ପ୍ରଶ୍ନ ଦେଖ ପିଲାମାନେ, କବିତାଟିକୁ ମୁଖସ୍ଥ କରି ଏବଂ ପ୍ରତିଦିନ ପ୍ରଭାତରୁ ଉଠି ଉଚ୍ଚସ୍ୱରରେ ଗାନ କରିବ। କବିତାଟିକୁ ମୁଖସ୍ଥ କରିବ ଏବଂ ପ୍ରତିଦିନ ସକାଳୁ ଉଠି ଉଚ୍ଚସ୍ୱରରେ ଗାନ କରିବ।
ଏହା ଥିଲା ସମସ୍ତ ପ୍ରଶ୍ନ ଉତ୍ତରର ଆଲୋଚନା। ପିଲାମାନେ, ଆଶା କରୁଛି ତୁମେମାନେ ସବୁ ବୁଝିପାରିବ ଏବଂ ନିଜ ନିଜ ଓଡ଼ିଆ ଖାତାରେ ଲେଖିବାକୁ ଚେଷ୍ଟା କରିବ। ଧନ୍ୟବାଦ।